ବେଶୀ ହେଲେ କାଟିଦେବୁ ଆପଣମାନଙ୍କୁ। ଆପଣ ସମାନ ଠିକରେ ଦିଅନ୍ତୁ, ନହେଲେ ସବୁ କଟା ହବ। ପିଲାମାନଙ୍କୁ ଦିଆହେଉଛି, ଆପଣ ମାନେ ସେ ସୁଯୋଗ ଆପଣମାନେ ପାଇଛନ୍ତି, କିନ୍ତୁ ପିଲାମାନଙ୍କୁ ଠକୁଛନ୍ତି। ଠକୁଛନ୍ତି, ଠକୁନାହାନ୍ତି କେମିତି? ପିଲାମାନେ କହୁଛନ୍ତି, ପିଲାମାନେ କହିବା କଥା କରିବା କଥା। ମୁଁ କହୁଛି କି ପିଲାମାନଙ୍କୁ ମିଳିନାହିଁ। ଆପଣମାନେ ନେବେ ଟଙ୍କା, କିନ୍ତୁ ପିଲାମାନଙ୍କୁ ଡ୍ରେସ୍ ଦେବେ।
ସ୍ଥିତି ପରଖିଲେ ଗଣଶିକ୍ଷା ମନ୍ତ୍ରୀ, ଆଉ କହିଲେ ଯିଏ ବି କାର୍ଯ୍ୟରେ ଅବହେଳା କରିଛି ତାକୁ ସସ୍ପେଣ୍ଡ କରିବି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା, ରହିବା, ଖାଇବା ଭଳି ସୁବିଧା ଯୋଗାଇବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଅନ୍ୱେଷା ହଷ୍ଟେଲ ନିର୍ମାଣ କରାଯାଇଥିଲା। ଏସବୁ ହଷ୍ଟେଲ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା ବି କରାଯାଉଛି, ଯେପରି ଛାତ୍ରଛାତ୍ରୀଙ୍କୁ କୌଣସି ଅସୁବିଧା ହେବ ନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ପରଖିବା ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ରୋଡରେ ଥିବା ଆଦିବାସୀ ଉନ୍ନୟନ ବିଭାଗ ଅଧୀନରେ ଥିବା ଅନ୍ୱେଷା ହଷ୍ଟେଲକୁ ଅଚାନକ ପରିଦର୍ଶନରେ ଯାଇ ସ୍ଥିତି ପରଖିଥିଲେ ଗଣଶିକ୍ଷା ତଥା ଆଦିବାସୀ ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଆଜି ମନ୍ତ୍ରୀଙ୍କ ଅଚାନକ ଗସ୍ତକୁ ଦେଖି ହଷ୍ଟେଲର ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ମୁଁ ଆଜି ଉମରକୋଟ ଅନ୍ୱେଷା ହଷ୍ଟେଲରେ ମୁଁ ଆଜି ମୋର ଗସ୍ତ କରିଛି ଏବଂ ଏଠି ସମସ୍ତ ସହିତ ମିଶିଛି, ପିଲାମାନଙ୍କ ସହିତ ମିଶିଲି, ଦେଖିଲି। ବର୍ତ୍ତମାନ ମୁଁ ଗତ ଦିନରେ ବି ଅନ୍ୱେଷା ହଷ୍ଟେଲକୁ ଆସିଥିଲି। ଏଠି କିଛି ଯେଉଁ ପାଣିର ବ୍ୟବସ୍ଥା ନଥିଲା କି ଡ୍ରେନ୍ର ପାଣି ଯାଉନଥିଲା, ଏସବୁ ଦେଖିଥିଲି। ଆଉ ତା ପାଇଁ ବି ବର୍ତ୍ତମାନ ମୁଁ ସେତେବେଳେ କହିକି ITDAକୁ କହିକି ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ କାମ ଚାଲିଛି। କାମ କେମିତି ସମ୍ପୂର୍ଣ୍ଣ ହେବ ଶୀଘ୍ର, ସେମାନଙ୍କୁ ବି ମୁଁ ସତର୍କ କରାଇ ଦେଇଛି, କାମ ଶୀଘ୍ର କରିବା ପାଇଁ କହିଛି। ଆଉ ବି ଗତ ଦିନ ଦେଖିଛୁ ଯେ ହଷ୍ଟେଲ ବିଲ୍ଡିଂ ଫିଲ୍ଡିଂ ଅତି ନିମ୍ନମାନର କାମ ଗତ ଦିନ ମାନଙ୍କରେ ହେଇଛି। ଆଉ ସମସ୍ତଙ୍କୁ ଯେଉଁମାନେ ବି ଆଜି କନଷ୍ଟ୍ରକ୍ସନ୍ ୱାର୍କ ଦେଖୁଛନ୍ତି, ସେମାନଙ୍କୁ ବି ମୁଁ ଆପଣମାନଙ୍କ ମାଧ୍ୟମରେ କହିବି ଯେ କ୍ୱାଲିଟି ସବୁ ଠିକ୍ କରିବା ଆବଶ୍ୟକତା ଅଛି। ଯଦି କ୍ୱାଲିଟି ଖରାପ କରିବେ, ନିଶ୍ଚୟ ଆମେ ସେଥିରେ ବି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଥମେ ପିଲାଙ୍କ ଖାଦ୍ୟର ମାନ ପରୀକ୍ଷା କରିବା ସହିତ ପିଲାଙ୍କୁ ଖାଇବା ଦେବା ଦେଖିଥିଲେ। ଆଉ ହଷ୍ଟେଲ ପରିସରରେ ପଡ଼ିଥିବା ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା ଗୁଡ଼ିକ ଦେଖି ବିରକ୍ତି ପ୍ରକାଶ କରିଥିଲେ। ପିଲାଙ୍କୁ ଦିଆଯାଉଥିବା ପାଣିଆ ତରକାରୀ ଦେଖି ଆଗାମୀ ଦିନରେ ତରକାରୀର ମାନ ଠିକ୍ କରିବାକୁ ତାଗିଦ ଦେଇଥିଲେ। ଆଉ ସେହିଭଳି ହଷ୍ଟେଲରେ ପିଲାଙ୍କ ସହ ବସି ହଷ୍ଟେଲ ସ୍କୁଲରେ କ'ଣ କ'ଣ ସମସ୍ୟା ଅଛି, ଏସବୁ ବିଷୟରେ ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଆଲୋଚନା ସମୟରେ ମନ୍ତ୍ରୀ ଜାଣିବାକୁ ପାଇଲେ ଯେ ବିଗତ ବର୍ଷ ଏବଂ ଏ ବର୍ଷ ଗୁରୁକୃପା ଏଜୁକେସନ ଟ୍ରଷ୍ଟ ସ୍କୁଲ ପିଲାଙ୍କୁ ଡ୍ରେସ୍ ପ୍ରଦାନ କରିନାହାନ୍ତି। ଏଣୁ ମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ଏ ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ପାଢ଼ୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରି ପିଲାଙ୍କୁ ଶୀଘ୍ର ଡ୍ରେସ୍ ପ୍ରଦାନ କରିବା ପାଇଁ ତାଗିଦ କରିଥିଲେ। ପିଲାଙ୍କ ପାଇଁ ସରକାରଙ୍କ ଦ୍ୱାରା ଅସୁବିଧା ଟଙ୍କା ପିଲାଙ୍କ ଉପକୃତ ହେବା ପାଇଁ ଯେଉଁ ଖର୍ଚ୍ଚ କରାଯାଉଛି, ତାହାକୁ କିଭଳି ଖିଲାଫ କରାଯାଉଛି ତାହା ଦୃଷ୍ଟିଗୋଚର ହୋଇଥିଲା। ତେବେ ନିୟମର ଖିଲାଫ କଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆଜି ଶିକ୍ଷାମନ୍ତ୍ରୀ ଆସିଥିଲେ ତ ତାଙ୍କେ ଦେଖିଲେ କି ହଷ୍ଟେଲରେ କ'ଣ ଚାଲିଛି କ'ଣ ନାହିଁ। ତ ଆମେ ଆମ କମ୍ପ୍ୟୁଟର ଲ୍ୟାବ୍ ଦରକାର ଅଛି ବୋଲି କହିଲୁ। ଆଉ ସ୍କୁଲରେ ୟୁନିଫର୍ମ ଦିଆହେଇନି ବୋଲି କହିଲୁ। ସ୍କୁଲ ୟୁନିଫର୍ମ ସ୍କୁଲର ପ୍ରେସିଡେଣ୍ଟ ସହିତ କଥା। ହଁ, ହଷ୍ଟେଲରେ ସବୁ ଠିକଠାକ ଚାଲିଛି, ସବୁ ସୁବିଧା ହେଉଛି। ଖାଲି ପାଣିର ଅସୁବିଧା ଟିକେ ଥିଲା, ଏବେ ସବୁ ସୁବିଧା ହେଇଯାଇଛି। ଗଲା ବର୍ଷ ଆମକୁ ସ୍କୁଲ ୟୁନିଫର୍ମ ବିଲକୁଲ ମିଳିନାହିଁ।
ଏ ବର୍ଷ?
ଏ ବର୍ଷ ନ୍ୟୁ ସେସନରେ ମିଳିବ କହୁଛନ୍ତି।
ମିଳିବ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମିଳିବ
ନାହିଁ।
ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।